ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ବନେଇବା କଡ଼ାଇ ଚିକେନ୍। ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଲୁହା କଢ଼େଇ ହେଉ କିମ୍ବା ରସ କଢ଼େଇ ହେଉ, ଏଥିରେ ଆପଣ ଯେକୌଣସି ରେସିପି ବନେଇବେ ତାର ଟେଷ୍ଟ ବହୁତ ଗୁଣରେ ଭଲ ଆସିଥାଏ। ଇଭିନ୍ ଆପଣ ଯଦି ଆଳୁ ବାଇଗଣଟେ ଭାଜିଦେବେ ନା, ତାର ଟେଷ୍ଟ ବି ବଢ଼ିଆ ଆସିଥାଏ। ତେବେ ଆସନ୍ତୁ ଆଜି ସେଇ କଢ଼େଇରେ କଢ଼ାଇ ଚିକେନ୍ ବନେଇକି ଦେଖିବା। ଫ୍ରେଣ୍ଡସ୍, ମୁଁ ଏଠି ମିଡ଼ିୟମ୍ ସାଇଜ୍ରେ କଟା ହେଇଥିବା ହାଫ୍ କେଜି ଚିକେନ୍ ନେଇଛି। ପ୍ରଥମେ ଚିକେନ୍କୁ ଭଲ ଭାବରେ ଧୋଇ ଦେଇକି ଏଥିରେ ଅଧ ଚାମଚ ଲୁଣ, ଅଧ ଚାମଚ ହଳଦୀ, 3 ଚାମଚ ଦହି, ଫାଳେ ଲେମ୍ବୁକୁ ଏଥିରେ ଚିପୁଡ଼ି ଦିଅନ୍ତୁ। ବର୍ତ୍ତମାନ ଏହାକୁ ଭଲ ଭାବରେ ଗୋଳେଇକି ପ୍ରାୟ 15 ମିନିଟ୍, ଆଟଲିଷ୍ଟ 15 ମିନିଟ୍ ଏହାକୁ ମ୍ୟାରିନେଟ୍ କରିବା ପାଇଁ ଛାଡ଼ି ଦିଅନ୍ତୁ। ବର୍ତ୍ତମାନ ମୁଁ ଏଠି ନେଇଛି 2ଟି କଞ୍ଚା ଲଙ୍କା, 3ଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ କ୍ୟୁବ୍ କଟ୍ରେ କାଟିକି ନେଇଛି, 2ଟି ବଡ଼ ସାଇଜ୍ର ପିଆଜକୁ ଏଇଟା ସ୍ଲାଇସ୍ କରି କାଟିକି ନେଇଛି। ଡ୍ରାଏ ମସଲାରେ ମୁଁ ନେଇଛି 6-7ଟି ଗୋଲମରିଚ, 4ଟି ଲବଙ୍ଗ, 4-5ଟି ଗୁଜୁରାତି, ଗୋଟିଏ ଷ୍ଟାର ଅନାସ ଏବଂ 1 ଇଞ୍ଚ ଲମ୍ବର 2ଟି ଡାଲଚିନି। ବର୍ତ୍ତମାନ କଡ଼େଇରେ 100 ml ସୋରିଷ ତେଲ ଗରମ କରନ୍ତୁ। ସେଥିରେ ଡ୍ରାଏ ମସଲା ଗୁଡ଼ିକୁ ଆଡ଼୍ କରିଦିଅନ୍ତୁ। 2ଟି ତେଜପତ୍ର ଏଥିରେ ପକାନ୍ତୁ। ସ୍ଲାଇସ୍ କରାଯାଇଥିବା ପିଆଜକୁ ଏବେ ଏଥିରେ ପକାନ୍ତୁ। 2ଟି କଞ୍ଚାଲଙ୍କା ଏବେ ଏଥିରେ ପକାନ୍ତୁ। ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଏହାକୁ ଫ୍ରାଏ କରନ୍ତୁ। ଏବେ ଏଥିରେ ଚିକେନ୍ ଆଡ଼୍ କରନ୍ତୁ। ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି ଯେ କିଲେ ଚିକେନ୍ରେ ଆମେ ପ୍ରାୟ 100 ml ତେଲ ୟୁଜ୍ କରୁ, କିନ୍ତୁ ଆମେ ଏଠି ହାଫ୍ କେଜି ଚିକେନ୍ରେ 100 ml ସୋରିଷ ତେଲ ବ୍ୟବହାର କରୁଛେ। ମନେ ରଖନ୍ତୁ, କାରଣ ଏଥିରେ ଯେଉଁ ଟମାଟୋ ଆମେ ବ୍ୟବହାର କରିବା ସେଥିପାଇଁ ଆମେ ତେଲ ଟିକେ ଅଧିକ ନେଇଛେ। ବର୍ତ୍ତମାନ ଏହି ତେଲ ଦେହରେ ଚିକେନ୍କୁ ପ୍ରାୟ 4 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରନ୍ତୁ। ପ୍ରଥମେ 1 ମିନିଟ୍ ହାଇ ଫ୍ଲେମ୍ରେ, ତାପରେ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବେ। ଏବେ ଏଥିରେ କଟା ହୋଇଥିବା ଟମାଟୋ ଆଡ଼୍ କରନ୍ତୁ। ଏହାକୁ କିଛି ସମୟ ଚଲେଇକି ଘୋଡ଼ଣୀ ଦେଇକି 4-5 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ି ଦିଅନ୍ତୁ। ମନେ ରଖନ୍ତୁ, ଟମାଟୋ ଆମର କମ୍ପ୍ଲିଟଲି ମେଲ୍ଟ ହେବା ଦରକାର, ପୁରା କମ୍ପ୍ଲିଟଲି ଟେଣ୍ଡର ହେଇଯିବ। ଚିକେନ୍ ସହିତ ଏହା ପୁରା ଭଲ ଭାବରେ ମିକ୍ସ ହେଇଯିବ, ଖାଲି ଚୋପାଟି ଯାହା ଦେଖାଯିବ, ନହେଲେ ପୁରା କମ୍ପ୍ଲିଟଲି ମିକ୍ସ ହେଇଯିବ। ସେ ପର୍ଯ୍ୟନ୍ତ ଆମେ ଏହାକୁ ଚଲେଇବା। ପ୍ରାୟ 4-5 ମିନିଟ୍ ଭିତରେ ଏହା କମ୍ପ୍ଲିଟ୍ ହେଇଯିବ। ଏବେ ଏଥିରେ ଆଡ଼୍ କରନ୍ତୁ 1 ଚାମଚ ଅଦା ପେଷ୍ଟ, 1 ଚାମଚ ରସୁଣ ପେଷ୍ଟ, ଅଧ ଚାମଚ ଚିକେନ୍ ପାଉଡ଼ର, 1 ଚାମଚ ଧନିଆ ପାଉଡ଼ର, 1 ଚାମଚ ଚିଲି ପାଉଡ଼ର। ଏବେ ଏହାକୁ ଭଲ ଭାବରେ ମିକ୍ସ କରନ୍ତୁ। ବର୍ତ୍ତମାନ ଏହା ଭଲ ଭାବରେ ମିକ୍ସ ହେଇଗଲା। ଏବେ ଏଥିରେ ଘୋଡ଼ଣୀ ଦେଇକି ପ୍ରାୟ 2 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଛାଡ଼ିଦେବା। ମନେ ରଖନ୍ତୁ, ଏହି ସମୟରେ ଆପଣ ଫ୍ଲେମ୍ଟାକୁ ଲୋ ରଖିବେ। ଏବେ ଏଥିରେ ଅଧ ଗିନା ପାଣି ଆଡ଼୍ କରିବା। ଏହାକୁ ଜଷ୍ଟ ଟିକେ ଚଲେଇଦେବା। ବର୍ତ୍ତମାନ ଏଥିରେ ଅଧ ଚାମଚ ଗରମ ମସଲା, 2 ଚାମଚ ଦହି ଆଡ଼୍ କରନ୍ତୁ। ଏହାକୁ ଭଲ ଭାବରେ ମିକ୍ସ କରନ୍ତୁ। ଘୋଡ଼ଣୀ ଦେଇକି 2 ମିନିଟ୍ ପର୍ଯ୍ୟନ୍ତ ବର୍ତ୍ତମାନ ଏହାକୁ ଲୋ ଫ୍ଲେମ୍ରେ ଛାଡ଼ି ଦିଅନ୍ତୁ। ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇଗଲା କଡ଼ାଇ ଚିକେନ୍। ଫ୍ରେଣ୍ଡସ୍, ଦେଖନ୍ତୁ କଲର୍ କେତେ ବଢ଼ିଆ ଆସିଛି ଏବଂ ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଆସିବ, ପୁରା ଜମିଲା ଭଳି ଆସିବ। ଆପଣ ୟାକୁ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ, ଆପଣ ନିଜେ ଜାଣିପାରିବେ। ବର୍ତ୍ତମାନ କଟା ହୋଇଥିବା ଧନିଆ ପତ୍ର କିଛି ଏଥିରେ ଛିଞ୍ଚି ଦିଅନ୍ତୁ ଏବଂ ଗ୍ୟାସ୍ ଅଫ୍ କରି ଗ୍ୟାସ୍ରୁ ଓହ୍ଲାଇ ଆଣନ୍ତୁ। ଫ୍ରେଣ୍ଡସ୍, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Till then, good bye, take care.